ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ଗ୍ରାମରେ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କର 13 ଦିନ ଦଶାହ କାର୍ଯ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ 4 ରାତିରେ 10ଟାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 45 ବର୍ଷ ହୋଇଥିଲା। ବହୁଦିନ ହେଲା ସେ ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଅନନ୍ତରାମ ମାଝୀଙ୍କ ପୁଅ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀ। ବାପାଙ୍କ ବିୟୋଗ ପରେ 2008 ମସିହାରେ ହୋଇଥିବା ଉପନିର୍ବାଚନରେ ପୂର୍ଣ୍ଣଚନ୍ଦ୍ର ମାଝୀ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଆଜି ତାଙ୍କ ଗାଁ କାଶୀପୁର ବ୍ଲକ କୁଚେଇପଦର ଗାଁରେ ଦଶାହ କାର୍ଯ୍ୟରେ ଓଡ଼ିଶାର ବିଧାନସଭାର କଂଗ୍ରେସ ଦଳର ନେତା, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାନସଭାର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡମା, ପୂର୍ବତନ ବିଧାୟକ ଜୟରାମ ପାଙ୍ଗି, ପୂର୍ବତନ ଲୋକସଭା ବିଧାୟକ ଶ୍ରୀ ଝିନୋ ହେକ୍କୋ ଓ ବହୁ ସଂଖ୍ୟାରେ କଂଗ୍ରେସ ଦଳର ନେତା ଓ ବିଜୁ ଜନତା ଦଳର ନେତା ଏବଂ ଅନ୍ୟ ଦଳର ରାଜନେତା ଓ ସମାଜସେବୀମାନେ ଉପସ୍ଥିତ ରହି ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଉଥିବା ଦେଖିବାକୁ ମିଳିଛି। ଶେଷ ସମୟରେ ଦୀପୁ ମାଝୀ, ଭଉଣୀ ତଥା ବିଜେଡି ନେତ୍ରୀ ଅନୁସୂୟା ମାଝୀ, ପତ୍ନୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ତିଥିରେ ଆସିଛନ୍ତି କ'ଣ?
ଆଜି ପପୁଙ୍କର 12 ଦିନରେ ଆମେ ଏଠି ଆସିଛୁ ତାଙ୍କ ସ୍ଥିତି କରିବା ପାଇଁ। ସେ ଜଣେ ମେଲାପି ଥିଲେ ଏବଂ ଅଳ୍ପ ବୟସରେ ସେ ଆଜି ଛାଡ଼ି ଆମକୁ ଛାଡ଼ି ଚାଲିଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ଆମ ଜିଲ୍ଲାର ମଧ୍ୟ ନିଶ୍ଚିତ ଭାବରେ ବହୁତ କ୍ଷତି ହେଇଛି। ତାଙ୍କ ବାପା ମଧ୍ୟ ବିଧାୟକ ଥିଲେ ମୋ ସହିତ ଏବଂ ଆଜି ସେ ଏ ବୟସରେ ଚାଲିଯିବା ଆମେ ଆଶା କରିନଥିଲୁ। କିଛି କାରଣ ପାଇଁ ସେ ଆଜି ଅଳ୍ପ ବୟସରେ ଯାଇଛନ୍ତି ମନା ନାହିଁ, କିନ୍ତୁ ଜଣେ ମେଳାପି ଏବଂ ତାଙ୍କ ଇଚ୍ଛା ଶକ୍ତି ବି ଥିଲା କିଛି ଲୋକଙ୍କ ସେବା କରିବା ପାଇଁ। ଯେତିକି ଦିନ ପର୍ଯ୍ୟନ୍ତ ସୁଯୋଗ ପାଇଥିଲେ, ସେ ଲୋକଙ୍କ ପାଇଁ ଯେତିକି ଯାହା ପାରୁ ପର୍ଯ୍ୟନ୍ତ କାମ କରିଥିଲେ। ଆଉ କାମ କରିବା ପାଇଁ ବି ତାଙ୍କର ଇଚ୍ଛା ଥିଲା, କିନ୍ତୁ ଦେହ ଅସୁସ୍ଥ ଯୋଗୁଁ ସେ ଆଉ ଏତେ ଆକ୍ଟିଭ ହେଇନଥିଲେ ରାଜନୀତି କ୍ଷେତ୍ରରେ। ତେଣୁ ତାଙ୍କର ଦେହାନ୍ତ ପାଇଁ ଆମେ ସମସ୍ତେ ଦୁଃଖିତ।
ସବୁଠାରୁ ଦୁଃଖଦାୟକ ଯେ ସେ କମ୍ ବୟସରେ ମୋର ଫ୍ୟାମିଲି, ସେମାନେ ଆମ ଘରୋଇ ସମ୍ପର୍କ, ତେଣୁ ସେଠି ଯିବାଟା ରାଜନୀତି ତ ଅସମ୍ପୂର୍ଣ୍ଣ ହେଇଗଲା ତାଙ୍କର, କିନ୍ତୁ ଆଗାମୀ ଦିନରେ ଗୋଟେ ଉଦୟ ସୂର୍ଯ୍ୟ ଅସ୍ତ ହେଇଗଲା। ମୁଁ ଦେଖୁଛି ଯେ ସେଇଭଳି ଲୋକମାନେ ଯଦି ଥିବେ ଏ ଅଞ୍ଚଳର ଉନ୍ନତି ପାଇଁ ଆହୁରି ଆଗକୁ ମୁଁ ପୁଣି ଲାଗିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଚାଲିଗଲେ। ତେଣୁ ଏ ସନ୍ତପ୍ତ ପରିବାରଙ୍କୁ ସମସ୍ତଙ୍କୁ ଯେ ଏ ଅବସରରେ ମୁଁ କହିବି ଯେ ଧୈର୍ଯ୍ୟ ସହ ଧୈର୍ଯ୍ୟ ରଖିବେ। ତାଙ୍କର ଅମର ଆତ୍ମା ପ୍ରତି ଆମେ ସମସ୍ତଙ୍କର ଦୁଃଖ ବେଦନା ଆମେ ଜଣାଇଛେ। ଆଉ ସନ୍ତପ୍ତ ପରିବାରଙ୍କୁ ସମସ୍ତଙ୍କୁ ଭଗବାନ ଇଏ ଗଳିସନ୍ଧି ମୁହୂର୍ତ୍ତରେ ସେମାନଙ୍କୁ ସାହସ, ଶକ୍ତି ଓ ଭରସା ଦିଅନ୍ତୁ।
ଧନ୍ୟବାଦ।
ସିଏ ସମସ୍ତଙ୍କ ସାଙ୍ଗରେ ବହୁତ ମିଳିମିଶିକି ରହେ। ସେଇଟା ଅଞ୍ଚଳବାସୀ ସବୁବେଳେ ଏବେ ଝୁରୁଛନ୍ତି ଯେ ସେ ତାଙ୍କୁ କେତେ ଭଲ ପାଉଥିଲେ ସମସ୍ତେ। ପ୍ରଥମେ ଥର ସେ ବହୁତ କମ୍ ବୟସରେ ସେ ସ୍ୱର୍ଗତ ଅନନ୍ତରାମ ମାଝୀ ଯେତେବେଳେ ଏକ୍ସପାୟାର୍ଡ ହେଇଥିଲେ, ସେତେବେଳେ ସେ କମ୍ ବୟସରେ ବିଧାୟକ ହେଇଥିଲେ। ସେ ଆମ ଅଞ୍ଚଳ ପାଇଁ ଗୋଟେ ସୁନାମ ଅର୍ଜନ କରିଥିଲେ। ପରିବାରର ଯେଉଁ କ୍ଷତି, ରାଜନୈତିକ କ୍ଷତି ସେ ଅପୂରଣୀୟ। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ। ଆମେ ଏତିକି ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ଶାନ୍ତିରେ ରହୁ ଏବଂ ତାଙ୍କର ଯାହା ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ଆମେ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।